ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, କିନ୍ତୁ ସନ୍ଧ୍ୟା 6ଟା 8 ପରେ ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାକୁ ସବୁବେଳେ ରାତ୍ରଟା ହିଁ ଆମେ ପୂର୍ଣ୍ଣିମାକୁ ନେଇଥାଉ। ତ ଯେହେତୁ ରାତ୍ର ଭରି ଏଇଟା ପୂର୍ଣ୍ଣିମା ରହୁଛି, ଯେଉଁମାନଙ୍କର ଚନ୍ଦ୍ରର ସମସ୍ୟା ରହିଛି, ମନରେ ବହୁତ ଚିନ୍ତା ରହୁଛି, ମାନସିକ କଷ୍ଟ ଏମାନଙ୍କୁ ମିଳୁଛି, ମାନେ ଶାଶୁ ବା ମାଆଙ୍କ ସହିତ ଏମାନଙ୍କର ସମ୍ପର୍କରେ କିଛି ବାଧା ଆସୁଛି, ଆଜି ପୂର୍ଣ୍ଣିମା ଚନ୍ଦ୍ରମାଙ୍କର କିରଣରେ ଆପଣ ଆଲୋକରେ ବସନ୍ତୁ, କ୍ଷୀର କିଛି ଗରମ କରନ୍ତୁ, ତାହାକୁ ଚନ୍ଦ୍ର ଆଲୋକରେ ଥଣ୍ଡା କରି ଆପଣ ଆପଣଙ୍କର ଶାଶୁ ବା ମାଆଙ୍କୁ ଖାଇବାକୁ ପିଇବାକୁ ଦିଅନ୍ତୁ। ତାପରେ ଆପଣ ସେଟାକୁ ସିଏ ଅଧା ପିଇ ସାରିଲା ପରେ ଆପଣ ସେଟାକୁ ପିଇ ଦିଅନ୍ତୁ ବା କ୍ଷୀରି ବନାନ୍ତୁ। 6ଟା 8 ପରେ କ୍ଷୀରି ବନେଇବେ, ଚନ୍ଦ୍ରଙ୍କ ଆଲୋକରେ ଆପଣ ରଖିବେ, ଆପଣ ଆପଣଙ୍କର ଶାଶୁ ବା ମାଆଙ୍କୁ ଖାଇବାକୁ ଦେବେ, ଆପଣ ଖାଇବେ, ମିଶିକି ଖାଇଲେ ବହୁତ ଭଲ, ଖୁଆଇ ବି ଦିଅନ୍ତୁ। ଏବଂ ଆପଣ ବହୁତ ସମୟ ଚନ୍ଦ୍ରଙ୍କ ଆଲୋକରେ ବସନ୍ତୁ, ବାଲକୋନିରେ ବସନ୍ତୁ, ଛାତ ଉପରେ ବସନ୍ତୁ, ବୁଲନ୍ତୁ। ଏହି ଚନ୍ଦ୍ରର ଆଲୋକରେ ଆପଣ ବସିଲେ ଆପଣଙ୍କ ଜାତକରେ ଯଦି ଚନ୍ଦ୍ରଙ୍କୁ ନେଇ ସମସ୍ୟା ଥିବ, ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଥିବେ, ଆପଣଙ୍କର ବହୁତ ସବୁ ଜିନିଷରେ କନଫ୍ୟୁଜ୍ ଆସୁଥିବ, ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଥିବ, ତେବେ ନିଶ୍ଚୟ ଭାବରେ ଏ ପୂର୍ଣ୍ଣିମାର ଏ ଉପାୟକୁ ଆପଣ କରନ୍ତୁ। ଏବଂ ରାତ୍ର ସମୟରେ କଞ୍ଚା କ୍ଷୀର, ଅରୁଆ ଚାଉଳ, ଧଳା ପୁଷ୍ପ ଦେଇ ଓଁ ଚଂ ଚନ୍ଦ୍ରାୟ ନମଃ କହି ଚନ୍ଦ୍ରମାଙ୍କୁ କ୍ଷୀରର ଅର୍ଘ୍ୟ ଦିଅନ୍ତୁ, ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଦିନ 11ଟା 35 ପର୍ଯ୍ୟନ୍ତ ରହିଛନ୍ତି, ତାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 10ଟା 12ରୁ 11ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 14ରୁ 9ଟା 41 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ବିରି ଜାତୀୟ ଖାଦ୍ୟ ଆଜି ଖାଦ୍ୟ ଯଦି ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖୁସି ବହୁତ ରହିବେ, ଆନନ୍ଦ ଆସିବ, ମନ ବହୁତ ଖୁସି ରହିବ। ଲାଇଫରେ କିଛି ନୂଆ ଜିନିଷ ଆପଣ ଆଜି ପାଇବେ। ବହୁତ ଐତିହାସିକ ଯିବାକୁ ବୁଲିଯିବା ପାଇଁ ଯଦି କିଛି ମନରେ ଆଗ୍ରହ ଥିଲା ଯେ ଯିବା ପାଇଁ କିଛି ପ୍ଲାନ୍ ବନେଇବେ, ଟିକେଟ୍ କରିପାରନ୍ତି, ନହେଲେ ଆପଣ ସେ ଜାଗାରେ ଆଜି ପହଞ୍ଚି ବି ଯାଇପାରନ୍ତି। ବୁଲାବୁଲି ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ମାଆଙ୍କ ଠାରୁ ଆଜି ଆପଣଙ୍କୁ ଧନ ମିଳିବ। ଭୂମି, ଘର, ଆପଣଙ୍କର ଘରକୁ ଆପଣ ରେଣ୍ଟରେ ଦେଇଛନ୍ତି ବା ଜାଗାର କାରବାର ଆପଣ କରୁଛନ୍ତି ବା ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଏଇଥିରୁ ହିଁ ଆପଣଙ୍କୁ ବହୁତ ଅଧିକ ଧନ ପ୍ରାପ୍ତିର ଯୋଗ ରହିଛି। ଏଇ କ୍ଷେତ୍ରରୁ ଆପଣଙ୍କୁ ଧନ ବହୁତ ଆସିବ। ଆଜି ଆପଣଙ୍କର ପ୍ରତ୍ୟେକଟି ହସରେ ଆପଣଙ୍କର ମାଆଙ୍କର ଆଶୀର୍ବାଦ ରହିଛି। ମାଆଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ। କିଛି ଅର୍ଥ ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ। ଛୋଟ ପିଲାମାନଙ୍କର ମୁଣ୍ଡରେ ଆଘାତ ଲାଗିପାରେ, ଅଗ୍ନିଠାରୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନରେ କିଛି କଳହ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କର୍ମକୁ ନେଇ ବହୁତ ବ୍ୟସ୍ତ ରହିବେ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ରହିଛି। IT କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ନୂଆ ପ୍ରୋଜେକ୍ଟ ପ୍ରମୋସନ, ନୂଆ କାର୍ଯ୍ୟ, ଆପଣଙ୍କ ପସନ୍ଦର ଜବ୍, ଆପଣଙ୍କୁ ଯେଉଁ ସେକ୍ଟର, ଯେଉଁ ଅଫିସ, ଯେଉଁ ସିଟି, ଯେଉଁ କମ୍ପାନୀ ଆପଣ ଯିବାକୁ ଚାହୁଁଥିଲେ, ସେଇ ଦିଗରୁ ଆପଣଙ୍କୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯଦି ଆପଣ ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଏଥିରେ ଆପଣଙ୍କୁ ନିହାତି ଭାବରେ କିଛି ନା କିଛି ଶୁଭଫଳ ସହିତ ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଉ କୌଣସି ଜାଗାରେ ସେ କାର୍ଯ୍ୟକୁ ମଧ୍ୟ ଆପଣ ଆରମ୍ଭ କରିଦେଇ ପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ମନରେ କିଛି ଗୋଟେ ଡାଉଟ୍, କିଛି ଗୋଟେ ଭୟ ବା କିଛି ଗୋଟେ ନେଗେଟିଭ ମନ ଭିତରେ ଆସିଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କିଛି ବି ଖାଦ୍ୟର ସାହାଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ମନରେ ଥିବା ଅନେକ ଗୁଡ଼ିଏ ଚିନ୍ତା ଯେଉଁଟାକି ନେଗେଟିଭ ଥିଲା, ଭୟ ଥିଲା ମନ ଭିତରେ, ଆପଣ ଗୋଟେ ଜିନିଷକୁ ଭାବିଥିଲେ ଏଇଟା ହେବ ନାହିଁ କି, ଏ ଜିନିଷଟା ମୋ ହାତରୁ ଚାଲିଯିବ କି, ଏଭଳି ଭାବରେ ଯଦି ଆପଣଙ୍କର ଚିନ୍ତା ଥିଲା ତେବେ ତାହା ଦୂର ହୋଇଯିବ। ପିତା ବା ପିତୃ ସମାନ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ, ଗୋଟେ ସୁନ୍ଦର ଆଲୋଚନା ହେବ। ତାଙ୍କ ସହିତ ଫୋନରେ କଥା ହୁଅନ୍ତୁ ବା ତାଙ୍କ ପାଖକୁ ଯାଆନ୍ତୁ ବା ତାଙ୍କଠାରୁ କିଛି ଜ୍ଞାନ ଆପଣଙ୍କୁ ମିଳିବ। ଆପଣଙ୍କର ବହୁତ ଗୁଡ଼ିଏ ଭୁଲ ଜିନିଷକୁ ଆଜି ପିତା ବା ପିତା ସମାନ ବ୍ୟକ୍ତି ବା ଗୁରୁଙ୍କ ଦ୍ୱାରା ହିଁ ଆପଣଙ୍କର ବହୁତ ଗୁଡ଼ିଏ ଭୁଲ ଜିନିଷଟା ଯେଉଁଟାକି ଠିକ୍ ହେବ। ପୂଜା ପାଠରେ ମନ ବହୁତ ଲାଗି ରହିବ, ଘରେ ବହୁତ ସମୟ ପୂଜାରେ କାଟିବେ, ମନ୍ଦିର ଯିବେ, ଗୀତା ଭାଗବତ ପଢ଼ାପଢ଼ି କରିବେ, ଧର୍ମ ଜ୍ଞାନ ପ୍ରତି ମନରେ ଆଗ୍ରହ ବଢ଼ିବ, ଧର୍ମ କାର୍ଯ୍ୟରେ ମଧ୍ୟ ଯୋଡ଼ି ହେଇଯିବେ, ଅନ୍ୟ ପ୍ରତି ମନରେ ହୃଦୟରୁ ଭଲ ପାଇବା ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ପାଠ୍ୟ ପୁସ୍ତକର ସାହାଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନରେ ଅସନ୍ତୋଷ ପ୍ରକାଶ ପାଇବ। ସବୁ କାର୍ଯ୍ୟରେ ନେଗେଟିଭ ଚିନ୍ତାଧାରା ମନ ଭିତରକୁ ଆସିବ। ଭୁଲ ନିଜ ଦ୍ୱାରା ହିଁ କିଛି ଭୁଲ ହେବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ବିଜନେସରେ କିଛି ଲସ୍ ରହିଛି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଖାଦ୍ୟ କଷ୍ଟ ରହିଛି। ପରିବାର ଭିତରେ କେହି ଆପଣଙ୍କୁ ଅସମ୍ମାନ ଦେଇପାରନ୍ତି, ଅସମ୍ମାନିତ କରିଦେବେ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କ ପାଖକୁ କିଛି ଖୁସି ଫେରିବ। ଆଜି କାହା ଆଗରେ ନିଜର ମନର କଥା, ନିଜର ଦୁଃଖକୁ, ନିଜର ଅସୁବିଧାକୁ ପ୍ରକାଶ କରନ୍ତୁ ନାହିଁ। ତାର ବଦଳରେ ଆପଣଙ୍କୁ କେବଳ କିଛି ଗୋଟେ ମଜା କିଏ ନେବ ବା ଖୁସି କରିବ ଆପଣଙ୍କ କଥାରେ, କିନ୍ତୁ ଆପଣ ସାହାଯ୍ୟ ପାଇପାରିବେ ନାହିଁ କେଉଁଠାରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅର୍ଗଳା ସ୍ତୋତ୍ର ଆଜି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, କିନ୍ତୁ ଦେଖି ଚାହିଁକି ଅର୍ଥ ପୁଞ୍ଜି ଆଜି ଲଗାନ୍ତୁ। ଯଦି ଲସ୍ ଉପରେ ଲସ୍ ଲାଗିଥିଲା, ସେ ଜାଗାରେ ଆଜି ଟିକେ ବନ୍ଦ କରିଦିଅନ୍ତୁ। ଯଦି ଠିକ୍ଠାକ୍ ଅଛି ତେବେ କିଛି ଅର୍ଥ ଲଗାନ୍ତୁ। ବହୁତ ଅର୍ଥ ଆଜି ବିଜନେସରେ ଲଗାଇବା ଦ୍ୱାରା ସେ ଅନୁସାରେ ରିଟର୍ଣ୍ଣ ଆଜି ନ ଆସିପାରେ। ରିସର୍ଚ୍ଚ ଯଦି କରୁଛନ୍ତି, କୌଣସି ଏଜୁକେସନରେ ଅଛନ୍ତି ଆପଣ, ହାୟର ଏଜୁକେସନରେ ଅଛନ୍ତି, କୌଣସି ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ରୁ ଆପଣଙ୍କର ଯାହା ଚାହୁଁଥିଲେ ସେଥିରେ ଆପଣଙ୍କୁ ସକ୍ସେସ୍ ନିହାତି ଭାବରେ ଆପଣଙ୍କୁ ମିଳିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ କିଛି ଦୁଃଖ ପ୍ରକାଶ କରିପାରନ୍ତି ବା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ମନରେ କିଛି ଡାଉଟ୍ ଆସିବ ବା ଚିନ୍ତା ବଢ଼ି ଚାଲିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଜବ୍ ଅଛି, ସେମାନଙ୍କ ପାଇଁ ଗୋଟେ ସଫଳତା ପ୍ରାପ୍ତିର ଦିନ ରହିଛି। ତାଙ୍କ ଜବ୍କୁ ନେଇ ସେମାନେ ସଫଳତା ତାଙ୍କୁ ମିଳିଯିବ। ଫୋନରେ ଆଜି କିଛି ଡାଟା କାହାକୁ ଦିଅନ୍ତୁ ନାହିଁ, ଅସୁବିଧା ହେଇଯାଇପାରେ, ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି। ଶତ୍ରୁ ଆଜି ଆପଣଙ୍କଠୁ ହାରିଯିବେ। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଅସ୍ଥିର ରହିବ, ଥଣ୍ଡା ଜନିତ ସମସ୍ୟା ଦେଖାଦେବ। ଶତ୍ରୁକୁ କମଜୋର ଭାବିବା କଥା ନୁହେଁ।
ଶତ୍ରୁ କିଛି କ୍ଷତି ନ କରିପାରନ୍ତୁ, କିନ୍ତୁ ଶତ୍ରୁ ମାନସିକ ସ୍ତରରେ ଆଜି ଆଘାତ ଦେବେ। ପଢ଼ାପଢ଼ିରେ ମନ ଆଦୌ ଲାଗିବ ନାହିଁ। ସବୁ ପାଠ ଆପଣ ପିଲାମାନଙ୍କ ପ୍ରତି ପାଠପଢ଼ା ଆଜି ଯେମିତି ଗୋଟେ ବୋଝ, କଷ୍ଟ ଏମିତି ଅନୁଭବ କରିବେ। ପିଲାମାନଙ୍କୁ ନେଇ ଆପଣ ଟେନସନରେ ରହିପାରନ୍ତି ବା ପିଲାମାନେ ମଧ୍ୟ ତାଙ୍କ ପ୍ୟାରେଣ୍ଟସକୁ ନେଇ ଟେନସନରେ ମଧ୍ୟ ରହିପାରନ୍ତି। ଖାଦ୍ୟର ସମସ୍ୟା କିଛି ଦେଖାଦେବ। କୌଣସି ଆପଣଙ୍କର ଯଦି ନର୍ସରୀ ବା ଆପଣଙ୍କର ପରିବା, ଫ୍ରୁଟ୍ସ ଏସବୁର ଖାଦ୍ୟର ବିଜନେସ୍ ଥିଲା, ତାକୁ ନେଇ କିଛି ଲସ୍ ଦେଖାହେବାର ସମ୍ଭାବନା ବହୁତ ଅଧିକ ରହିଛି। ଗାଡ଼ି ଧୀରେ ଚଲେଇବେ। କୌଣସି ଗୁପ୍ତ ତଥ୍ୟ ବାହାରକୁ ବାହାରି ଯାଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଆଜି ବହୁତ ଖୁସି ରହିବ। କାର୍ଯ୍ୟ କ୍ଷେତ୍ରରେ ଉନ୍ନତି ରହିଛି। ମନ ଯାହା ଚାହୁଁଥିଲା ତାହା ଆପଣଙ୍କୁ ପ୍ରାପ୍ତି ହେବ। ଭଲ ପାଉଥିବା ବ୍ୟକ୍ତିକୁ ପାଖରେ ପାଇ ଆଜି ବହୁତ ଖୁସି ରହିବେ। ଲୋକ ସମ୍ପର୍କ ବଢ଼ିବ, ଉପହାର ମଧ୍ୟ ମିଳିବ। କିଛି ଜୁଏଲାରୀ କିଣାକିଣି କରିପାରନ୍ତି। ହୋଟେଲ ଯିବା, ମୁଭି ଯିବା, ଭଲ ଖାଦ୍ୟ ଏସବୁ ଆପଣଙ୍କୁ ପ୍ରାପ୍ତିର ସମ୍ଭାବନା ରହିଛି। ଯଦି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସିରେ ରହିବେ। ସନ୍ତାନମାନଙ୍କର ପଢ଼ାକୁ ନେଇକି ହଉ, ସନ୍ତାନମାନଙ୍କର ଜବ୍କୁ ନେଇକି ହଉ ବା ସନ୍ତାନମାନଙ୍କର କିଛି ଗୋଟେ ଏମିତି ଆଚିଭ୍ କରିବେ ଯେଉଁଦ୍ୱାରା କି ଆପଣ ବହୁତ ଖୁସି ରହିବେ। କୌଣସି କାର୍ଯ୍ୟ ଆପଣଙ୍କର ବାଧା ବିଘ୍ନ ଥିଲା, କୌଣସି ଜାଗାକୁ ଯିବାରେ ଆପଣଙ୍କୁ ବନ୍ଦ କରାଯାଇଥିଲା, ଆପଣ ସେ ଜାଗାକୁ ଯିବା ପାଇଁ ଅନୁମତି ମିଳିବ ଏବଂ ଆପଣଙ୍କର ଅଟକିଥିବା କାର୍ଯ୍ୟଟି ମଧ୍ୟ ହୋଇଯିବ। ଲିଗାଲ ସମସ୍ୟା ଦୂର ହେବ, ଖୁସି ଆପଣଙ୍କ ପାଖକୁ ଆସିବ। ପତି ପତ୍ନୀର ମନୋମାଳିନ୍ୟ ମଧ୍ୟ ଦୂର ହୋଇଯିବ, କିନ୍ତୁ ପାଦରେ ଆଘାତ ଲାଗିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ମନରେ ଉପୁଜିପାରେ। ମାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଧର୍ମ ପ୍ରତି ମନରେ ସନ୍ଦେହ ଉପୁଜିବ। ଅନ୍ୟ କାହାକୁ କୌଣସି ପୂଜା ବିଷୟରେ, ଅନ୍ୟର ଭାବନା ବିଷୟରେ ଆପଣ କାହାକୁ ଆଜି କିଛି କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିଦେଇପାରେ। କିନ୍ତୁ ଭଲ ଗାଡ଼ି, ଭଲ ଘର, ଭଲ ଜାଗା, ପସନ୍ଦର ଭୂମି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଫୋନ୍ ଦ୍ୱାରା ଆଜି ବହୁତ ନମ୍ବର ଆପଣ ମୋବାଇଲରୁ ଡିଲିଟ୍ କରିନେବେ। କିଛି ଗୁପ୍ତ କଥା ବା ଗୁପ୍ତ ତଥ୍ୟ ଫୋନ୍ ଦ୍ୱାରା କିଛି କାହାକୁ ଦିଅନ୍ତୁ ନାହିଁ, କାହାକୁ କିଛି ପଠାନ୍ତୁ ନାହିଁ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ, ଶତ୍ରୁମାନେ ହାରିଯିବେ। ବିଜନେସ୍ ବହୁତ ଭଲ ରହିଛି, ଲାଭ ପ୍ରଚୁର ଆସିବ। ସରକାରୀ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ପେଟ ପୂରା ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି। ଆପଣଙ୍କର ପ୍ରତିଭା ଆଜି ଲୋକଲୋଚନକୁ ଆସିବ। ୟୁଟ୍ୟୁବର ଅଛନ୍ତି, ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ ରହିବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ ଆଜି କାଟିବେ। ମନରେ ସ୍ଥିରତା ଆସିବ, ଏକାଗ୍ରତା ଆସିବ। ପାଖ ପଡ଼ୋଶୀଙ୍କ ସହିତ ମନୋମାଳିନ୍ୟ ଦୂର ହେବ। ଆପଣ କୌଣସି ବ୍ୟକ୍ତିଙ୍କୁ ଚାହୁଁଥିଲେ, ଆପଣଙ୍କୁ ଆପଣଙ୍କର ଅଫିସର ଷ୍ଟାଫ୍, ଆପଣଙ୍କର ଘର ପାଇଁ କୌଣସି ବ୍ୟକ୍ତି, ତ ସେଇଟା ଆଜି ଆପଣଙ୍କୁ ମିଳିଯିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଯାତ୍ରା ବହୁତ ଶୁଭ ରହିବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଫାଇଲ୍, ଡକୁମେଣ୍ଟର ସିଗ୍ନେଚରର କୌଣସି ଜାଗାରେ ଗୋଟେ ସିଗ୍ନେଚର, ତାପରେ ଆପଣଙ୍କ କାର୍ଯ୍ୟ ହେଇଯିବ। ଯଦି ସେ ସିଗ୍ନେଚର ବାକି ଥିଲା, ସେ କାର୍ଯ୍ୟ ଆଜି ହୋଇଯିବ। ପେନସନ୍ କାର୍ଯ୍ୟ ଯଦି ଅଟକିକି ଥିଲା, ତାହା ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଏବଂ ଗୁଡ଼ ପିମ୍ପୁଡ଼ି ଯାଉଥିବା ଜାଗାରେ ଆପଣ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ବହୁତ ସୁନ୍ଦର ରହିବ।
କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଆପଣଙ୍କୁ କଳା କ୍ଷେତ୍ରରେ, କୌଣସି ବି କଳା କ୍ଷେତ୍ର ଆପଣ ଯେଉଁଥିରେ ଅଛନ୍ତି, ଆପଣଙ୍କୁ ଆପଣଙ୍କର ଗଡ଼ଫାଦର କେହି ଜଣେ ମିଳିଯିବେ, ଯିଏ ଆପଣଙ୍କୁ ଆଗକୁ ରାସ୍ତା ଦେଖେଇବ। ସେମିତି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଉପହାର ରୂପରେ ଫୋନ୍ ବା ଲ୍ୟାପଟପ୍ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ପୁରୁଣା ବନ୍ଧୁଙ୍କ ଠାରୁ ଆପଣ ଧୋକା ଖାଇପାରନ୍ତି। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଜିଦ୍ଦି ମନୋଭାବ ବହୁତ ବଢ଼ିବ। ବିଜନେସରୁ ଆପଣଙ୍କୁ ପ୍ରଚୁର ଅର୍ଥ ଆସିବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କାହା ସହିତ ଶତ୍ରୁତା କରନ୍ତୁ ନାହିଁ, ନହେଲେ ଶତ୍ରୁ ଆପଣଙ୍କ ରହୁଥିବା ସ୍ଥାନ ପର୍ଯ୍ୟନ୍ତ ଚାଲି ଆସିବେ। ଶତ୍ରୁ ସହିତ ଆଜି ପୁରା କିଛି ନାହିଁ, ସମୟ ଆସିଲେ ଦେଖାଦେବ। ଆଜି ଶତ୍ରୁ ସହିତ ଲଢ଼େଇ ପୁରା ବନ୍ଦ। କିଛି ଲଢ଼େଇ କରିବେନି, କାହା ସହିତ କିଛି ଝଗଡ଼ା କରିବେନି, ଚୁପଚାପ ନିଜ କାର୍ଯ୍ୟରେ ହିଁ ଫୋକସ୍ କରିବେ। ଲୋନ୍ ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ବହୁତ ଜୋରରେ ଚଲାନ୍ତୁ ନାହିଁ। କାହାରି ବାହନରେ ଆଜି ଯାତ୍ରା କରିବେ ନାହିଁ, କିଛି ସମସ୍ୟା ଦେଖା ଦେଇପାରେ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଆପଣ ଜିତିବେ। ସବୁ ପ୍ରକାରର ଜ୍ଞାନ ଜାଣିବାକୁ ଆପଣଙ୍କ ଭିତରେ ଇଚ୍ଛା ଆଗ୍ରହ ବଢ଼ିବ। ବହୁତ ଡେୟାରିଂ ରହିବେ ଆଜି। କିଛି ଗୋଟେ ଷ୍ଟେପ୍ ନେଇଯିବେ, କିନ୍ତୁ ଭାବି ଚିନ୍ତିକି। କେବଳ ଶତ୍ରୁଙ୍କ ଠାରୁ ଆପଣ ଦୂରେଇ ରହିବେ। ଶତ୍ରୁଙ୍କୁ ଛାଡ଼ି ଆପଣ ଅଲଗା ଯାହା ଯେଉଁ କାର୍ଯ୍ୟ କରିବେ, ସେଥିରେ କିଛି ଅସୁବିଧା ନାହିଁ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ମନ ଭିତରେ ବହୁତ କିଛି ଜାଣିବାକୁ ଆପଣଙ୍କ ଭିତରେ ଆଗ୍ରହ ମଧ୍ୟ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ସନ୍ତାନଙ୍କ ଠାରୁ ଦୂରେଇକି ରହିବା ବା କୌଣସି କାର୍ଯ୍ୟରେ ସନ୍ତାନ ଆପଣଙ୍କଠୁ ଛାଡ଼ିକି ଦୂରକୁ ଯିବେ ବା ସନ୍ତାନଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା, ଝଗଡ଼ା, ଅଶାନ୍ତି, ଆପଣ ଠକାମିର ଶିକାର ହେଇପାରନ୍ତି। ଆପଣଙ୍କର ଗୋଟେ ବହୁତ ନୂଆ ଜିନିଷ କିଛି ଗୋଟେ ଜାଣିବାକୁ ଚାହୁଁଥିଲେ ବା ନୂଆ ଜିନିଷ କିଛି ଗୋଟେ କରିଥିଲେ, ତାକୁ କେହି ଚୋରି କରି ନେଇଯିବାର, ଆପଣ କିଛି ଗୋଟେ ଜ୍ଞାନ ଜାଣିଛନ୍ତି ବା ଆପଣ ଗୋଟେ କିଛି ଜିନିଷକୁ ନୂଆ କରି କରିଥିବା କୌଣସି ଜିନିଷଟି ଚାଲିଯିବାର ସମ୍ଭାବନା ରହିଛି। ପାଦରେ ଆଘାତ ଲାଗିପାରେ। ମନରେ ସତ୍ ବୁଦ୍ଧି, ସତ୍ ଚିନ୍ତା ତ ବହୁତ ଆସିବ, କିନ୍ତୁ ଆପଣ ଆପଣଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ଆପଣଙ୍କ ଭିତରେ ତାକୁ ରଖିବେ। ଆଜି ବାହାରକୁ ସେ ଜିନିଷ ଦେଲେ କିଛି ଜିନିଷ ଚାଲିଯିବାର ରହିଛି। ଗାଡ଼ି, ଆପଣଙ୍କର ପର୍ସ, ମୋବାଇଲ ସବୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। କୌଣସି ପେପରରେ ଆପଣ ସିଗ୍ନେଚର କରିବା ପୂର୍ବରୁ ପେପରକୁ ଭଲ ଭାବରେ ଆପଣ ପଢ଼ନ୍ତୁ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ବହୁତ ଉଚ୍ଚ ଆକାଶ, ଛାତ ଉପର ଜଳ ଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।